ନମସ୍କାର, ମୁଁ ରାକେଶ ଆପଣମାନଙ୍କ ପାଇଁ ନେଇକି ଆସିଛି ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ। ଆଜିର ପ୍ରଥମ ବଡ଼ ଖବର, ଶନିବାରଠାରୁ ରାଜ୍ୟରେ ଶୀତ ବଢ଼ିବ। ରାତି ତାପମାତ୍ରା 2ରୁ 3 ଡିଗ୍ରୀ ଖସିବ। ଅଧିକାଂଶ ସ୍ଥାନରେ ରାତି ତାପମାତ୍ରା 13ରୁ 15 ଡିଗ୍ରୀ ଭିତରେ ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ବୁଧବାର ରାଜ୍ୟର କିଛି ସ୍ଥାନରେ ଅଧିକ କୁହୁଡ଼ି ଦେଖାଦେଇଛି। କଳାହାଣ୍ଡି, କନ୍ଧମାଳ ଏବଂ ଭଦ୍ରକରେ ଘନ କୁହୁଡ଼ି ଦୃଶ୍ୟମାନ ହୋଇଛି। ସେହିପରି ଝାରସୁଗୁଡ଼ା, କେଉଁଝର, ସମ୍ବଲପୁର, କଟକ, ଖୋର୍ଦ୍ଧା, ପୁରୀ, ଗଞ୍ଜାମ ଓ ଗଜପତିରେ ସ୍ୱଳ୍ପରୁ ମଧ୍ୟମ ଧରଣର କୁହୁଡ଼ି ମଧ୍ୟ ଦେଖାଦେଇଛି। ଆଜି ଝାରସୁଗୁଡ଼ା, କେଉଁଝର, ସମ୍ବଲପୁର, ସୁନ୍ଦରଗଡ଼, କଟକ, ଖୋର୍ଦ୍ଧା, ପୁରୀ, ଗଞ୍ଜାମ ଓ ଗଜପତିରେ ଘନ କୁହୁଡ଼ି ଦୃଶ୍ୟମାନ ହେବା ନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ପରବର୍ତ୍ତୀ ଖବର, ସାମାଜିକ ସୁରକ୍ଷା ଭତ୍ତା 3500 ଟଙ୍କାକୁ ବୃଦ୍ଧି ପାଇଲା, ଯାହା ଗତକାଲିଠାରୁ ଲାଗୁ ହୋଇଛି। ମଧୁବାବୁ ଭତ୍ତା ଯୋଜନା ଓ ଜାତୀୟ ସାମାଜିକ ସୁରକ୍ଷା କାର୍ଯ୍ୟକ୍ରମ ଅଧୀନରେ ବୃଦ୍ଧଙ୍କୁ ମିଳିବ 3500 ଟଙ୍କା ଭତ୍ତା। 80 ବର୍ଷରୁ ଅଧିକ ବରିଷ୍ଠ ନାଗରିକ ଏବଂ 80% କିମ୍ବା ତାଠାରୁ ଅଧିକ ବିକଳାଙ୍ଗ ଥିବା ଦିବ୍ୟାଙ୍ଗ ଏହାଦ୍ୱାରା ଉପକୃତ ହେବେ। 4,15,000ରୁ ଅଧିକ ହିତାଧିକାରୀ ଲାଭବାନ ହେବେ ବୋଲି ଓଡ଼ିଶା ସରକାର ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଗତ 3 ତାରିଖରେ ଏ ସଂକ୍ରାନ୍ତରେ କ୍ୟାବିନେଟ୍ ନିଷ୍ପତ୍ତି ନେଇଥିଲେ। ପରବର୍ତ୍ତୀ ଖବର, ମହାକୁମ୍ଭ କେବଳ ଭାରତର ନୁହେଁ ବରଂ ସମଗ୍ର ବିଶ୍ୱରେ ଏକ ବିରାଟ ଧାର୍ମିକ କାର୍ଯ୍ୟକ୍ରମ ଭାବରେ ପରିଚୟ ସୃଷ୍ଟି କରିଛି। ମହାକୁମ୍ଭ 2025କୁ ନେଇ ଗୁଗଲ ଟ୍ରେଣ୍ଡକୁ ଯେଉଁ ତଥ୍ୟ ସାମ୍ନାକୁ ଆସିଛି, ତାହା ଅତ୍ୟନ୍ତ ଆକର୍ଷଣୀୟ। ପାକିସ୍ତାନ, କତର ଏବଂ ୟୁଏଇ ଭଳି ମୁସଲମାନ ଦେଶଗୁଡ଼ିକ ଏହି କାର୍ଯ୍ୟକ୍ରମ ପ୍ରତି ଆଗ୍ରହ ବଢ଼ାଉଛନ୍ତି। ଗୁଗଲ ଟ୍ରେଣ୍ଡସ୍ ଅନୁଯାୟୀ ମହାକୁମ୍ଭ 2025କୁ ନେଇ ପାକିସ୍ତାନ ସବୁଠାରୁ ଅଧିକ ସର୍ଚ୍ଚ କରିଛି। ଏହା ବାକି ଦେଶକୁ ପଛରେ ପକାଇ ବିଶ୍ୱସ୍ତରରେ ପ୍ରଥମ ସ୍ଥାନ ହାସଲ କରିଛି। ଏହି ତଥ୍ୟ ଦର୍ଶାଉଛି ଯେ ପାକିସ୍ତାନବାସୀ ମହାକୁମ୍ଭର ବ୍ୟାପକ ଏବଂ ଆଧ୍ୟାତ୍ମିକ ମହତ୍ତ୍ୱ ବିଷୟରେ ଅଧିକ ଜାଣିବାକୁ ଆଗ୍ରହ ଦେଖାଉଛନ୍ତି। ଏହା ଏକ ନିଆରା ସଂକେତ ଯେ ଭାରତରେ ଧାର୍ମିକ କାର୍ଯ୍ୟକ୍ରମ ଏବେ ବିଶ୍ୱସ୍ତରରେ ଅଧିକ ଆଗ୍ରହ ସୃଷ୍ଟି କରୁଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଦୂରସଞ୍ଚାର ବିଭାଗ ଡିଓଟିକୁ ଏକ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଜାରି କରିଛି। ବର୍ତ୍ତମାନଠାରୁ ସମସ୍ତ ନୂତନ ସିମ୍ କାର୍ଡ ସଂଯୋଗ ପାଇଁ ଆଧାର କାର୍ଡ ମାଧ୍ୟମରେ ବାୟୋମେଟ୍ରିକ ଯାଞ୍ଚ ବାଧ୍ୟତାମୂଳକ ହେବ। ଏହାର ଅର୍ଥ ହେଉଛି, ଏବେ ସିମ୍ କାର୍ଡ ପାଇବା ପାଇଁ ଲୋକଙ୍କୁ ସେମାନଙ୍କର ଆଧାର କାର୍ଡ ଦେଖାଇବାକୁ ପଡ଼ିବ ଏବଂ ସେମାନଙ୍କର ପରିଚୟ ବାୟୋମେଟ୍ରିକ ଭାବରେ ନିଶ୍ଚିତ କରାଯିବ। ଏହି ପଦକ୍ଷେପର ଉଦ୍ଦେଶ୍ୟ ହେଉଛି ସିମ୍ କାର୍ଡ ଠକେଇ ସମ୍ବନ୍ଧୀୟ ଅପରାଧକୁ ରୋକିବା। ପୂର୍ବରୁ ଲୋକମାନେ ଭୋଟର ପରିଚୟ ପତ୍ର କିମ୍ବା ପାସପୋର୍ଟ ଭଳି ଯେକୌଣସି ସରକାରୀ ଡକ୍ୟୁମେଣ୍ଟ ଆଧାରରେ ଏକ ନୂତନ ସିମ୍ କାର୍ଡ ପାଇପାରୁଥିଲେ। କିନ୍ତୁ ଏବେ ନୂତନ ନିୟମ ଅନୁଯାୟୀ ସମସ୍ତ ନୂତନ ସିମ୍ କାର୍ଡ ପାଇଁ ଆଧାର କାର୍ଡ ମାଧ୍ୟମରେ ବାୟୋମେଟ୍ରିକ ଯାଞ୍ଚ ବାଧ୍ୟତାମୂଳକ କରାଯାଇଛି। ଆଧାର କାର୍ଡ ବିନା ଦୋକାନୀମାନେ ଆଉ କାହାକୁ ସିମ୍ କାର୍ଡ ଦେଇପାରିବେ ନାହିଁ। ପରବର୍ତ୍ତୀ ଖବର, ଜାତୀୟ ଶିକ୍ଷାନୀତି ଏନ୍ଇପି 2020 ଲାଗୁ ପାଇଁ ଜାରି ହେଲା ବିଜ୍ଞପ୍ତି। ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ଏହି ନିଷ୍ପତ୍ତି ନିଆଯାଇଥିବା ବେଳେ ଗଣଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଆଞ୍ଚଳିକ ବିଷୟବସ୍ତୁକୁ ବିଚାରକୁ ନେଇ କରିକୁଲମ ପ୍ରସ୍ତୁତି ନିଷ୍ପତ୍ତି ନେଇଛନ୍ତି ସରକାର। ତେବେ ଏହା ଲାଗୁ କରାଯିବ କି ନାହିଁ, ସେ ନେଇ ଛାତ୍ରଛାତ୍ରୀ ଏବଂ ଶିକ୍ଷକଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଦେଖାଯାଇଥିବା ବେଳେ ବର୍ତ୍ତମାନ ଏ ନେଇ ବାଟ ଫିଟି ଯାଇଛି। ଏଥିରେ ଉଲ୍ଲେଖ ରହିଛି ଯେ ରାଜ୍ୟ ସରକାର ଏହି ନୀତିକୁ ଆପଣାଇବେ। ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ଗଣଶିକ୍ଷା ବିଭାଗରେ ଆସୁଥିବା ବେଳେ ଏହାକୁ ଲାଗୁ କରିବେ ରାଜ୍ୟ ସରକାର। ଆଞ୍ଚଳିକ ବିଷୟବସ୍ତୁ ଥିବା ପାଠ ପଢ଼ାଯିବ ଏବଂ ସେ ନେଇ ପାଠ୍ୟ ଖସଡ଼ା ପ୍ରସ୍ତୁତ କରାଯିବ। ମହାପୁରୁଷଙ୍କ ଜୀବନୀ, ରାଜ୍ୟର ଐତିହ୍ୟ, ସଂସ୍କୃତି ବିଷୟରେ ଜ୍ଞାନ ଆରୋହଣ କରିପାରିବେ। ସମସ୍ତ ବିଷୟକୁ ନେଇ ରାଜ୍ୟ ସରକାର ଏହିଭଳି ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ବର୍ତ୍ତମାନଠାରୁ ଲିଙ୍ଗରାଜଙ୍କ ନୀତିକାନ୍ତି ଆରମ୍ଭ ହେବ। ବିବାଦ ତ୍ରୁଟି ଥିବା ବେଳେ ବୈଠକ ପରେ ସୂଚନା ଦେଲେ ଜିଲ୍ଲାପାଳ ଚଞ୍ଚଳ ରାଣା। ଜିଲ୍ଲାପାଳଙ୍କ କହିବା ଅନୁସାରେ ଯେଉଁମାନେ ବିଶୃଙ୍ଖଳା କରିଥିଲେ, କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ। 24 ଘଣ୍ଟା ମଧ୍ୟରେ ଏଡିଏମ୍ ତଦନ୍ତ କରି ରିପୋର୍ଟ ଦେବେ। ରିପୋର୍ଟ ମିଳିବା ପରେ ସେମାନଙ୍କୁ ସୋକଜ ନୋଟିସ୍ ହେବ। ଅତି କମରେ ବିଶୃଙ୍ଖଳାକାରୀଙ୍କୁ ସେବା ପୂଜାରୁ ସସ୍ପେଣ୍ଡ କରାଯିବ। ତେବେ ଗତକାଲି ଲିଙ୍ଗରାଜ ମନ୍ଦିର ନୀତିକାନ୍ତିରେ ସୁଧାର ଆଣିବା ପାଇଁ ବୈଠକ କରାଯାଇଥିଲା। ବିବାଦର ସମାଧାନ ପାଇଁ ସର୍କିଟ ହାଉସରେ ଅନୁଷ୍ଠିତ ବୈଠକରେ ସମ୍ପୃକ୍ତ ଅଧିକାରୀ ଏବଂ ପୂଜା ପଣ୍ଡା ନିୟୋଗ ଏବଂ ବଡ଼ ନିୟୋଗର ପ୍ରତିନିଧିମାନେ ଉପସ୍ଥିତ ଥିଲେ। ତେବେ ଆଲୋଚନା ହେବା ପରେ ବାଟ ମଧ୍ୟ ବାହାରିଛି। ଖୋର୍ଦ୍ଧା ଜିଲ୍ଲାପାଳ ଆହୁରି ମଧ୍ୟ କହିଛନ୍ତି ଯେ ଅଭିଯୁକ୍ତ ସେବାୟତମାନଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯିବ ଏବଂ ଟ୍ରଷ୍ଟ ବୋର୍ଡର ଧାରା 32 ଅନୁଯାୟୀ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ। ପରବର୍ତ୍ତୀ ଖବର, ଶ୍ରୀମନ୍ଦିରରେ ଅଭାବନୀୟ ଘଟଣା। ମନ୍ଦିର ଭିତରେ ଟଳି ପଡ଼ିଲେ ସୁଆରୁ ବଡୁ ସେବାୟତ। ତେବେ ତାଙ୍କୁ ଉଦ୍ଧାର କରାଯାଇ ସଙ୍ଗେ ସଙ୍ଗେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଛନ୍ତି। ମୃତ ସେବାୟତଙ୍କ ନାମ ଜଗନ୍ନାଥ ସୁନାଥାଳି ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ, ମୃତ ଜଗନ୍ନାଥ ସେବାୟତ ମଧ୍ୟାହ୍ନ ଧୂପ ନୀତି ବେଳେ ଅସୁସ୍ଥ ହୋଇପଡ଼ିଥିଲେ। ଏହାପରେ ସମସ୍ତ ଏକାଠି ହୋଇ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ହେଲେ ଡାକ୍ତର ତାଙ୍କର ମୃତ୍ୟୁ ହୋଇଥିବା ବୋଲି କହିଛନ୍ତି। ତେବେ ମୃତ୍ୟୁର ପ୍ରକୃତ କାରଣ ସ୍ପଷ୍ଟ ହୋଇପାରିନାହିଁ। ହାର୍ଟ ଆଟାକ୍ ହୋଇଥାଇପାରେ ବୋଲି ଆଶଙ୍କା ମଧ୍ୟ କରାଯାଉଛି। ପରବର୍ତ୍ତୀ ଖବର, ମାଧ୍ୟମିକ ଶିକ୍ଷା ପରିଷଦ ବିଏସ୍ସି ଆରମ୍ଭ କଲା ଡିଜି ଲକର ବ୍ୟବସ୍ଥା। ଏନେଇ ସୂଚନା ଦେଲେ ବିଏସ୍ସି ଉପସଭାପତି ନିହାର ରଞ୍ଜନ ମହାନ୍ତି। ବୋର୍ଡ ପରୀକ୍ଷା କେନ୍ଦ୍ରକୁ ପ୍ରଶ୍ନପତ୍ର ପଠାଇବାକୁ ବ୍ୟବହାର ହେବ ଏହି ଡିଜି ଲକର। 183 ସେଣ୍ଟରକୁ ଯିବାକୁ ଥିବା ପ୍ରଶ୍ନପତ୍ର ବାକ୍ସରେ ଲାଗିବ ଏହି ଡିଜିଟାଲ ଲକର। ଆସନ୍ତା 17 ତାରିଖରେ ଓଏସ୍ଏସ୍ଟିଇଟିରେ ପ୍ରଥମ କରି ବ୍ୟବହାର କରାଯିବ। ଆଗାମୀ ଦିନରେ ମାଟ୍ରିକ ପରୀକ୍ଷାରେ ମଧ୍ୟ ଏହା ବ୍ୟବହାର କରାଯିବ। ଖବର, ବୃଦ୍ଧ ଏବଂ ଦିବ୍ୟାଙ୍ଗଙ୍କୁ ଭତ୍ତା ବାବଦକୁ 3500 ଟଙ୍କା ପ୍ରଦାନ କରାଯିବ। ବିଗତ ଦିନର ସରକାର ଲୋକଙ୍କୁ ଖାଲି ଶାସନ କରୁଥିଲେ। ଲୋକଙ୍କ ଆଶା ପୂରଣ କରିବାରେ ସେମାନେ ଫେଲ୍ ମାରିଥିଲେ। ଯେଉଁ କାରଣରୁ ଗତ ନିର୍ବାଚନରେ ଲୋକ ତାଙ୍କୁ ଉଚିତ ଜବାବ ଦେଇଛନ୍ତି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ପୁରୁଣା ସରକାରକୁ ବଦଳାଇ ନୂଆ ସରକାର ରାଜ୍ୟରେ ଆଣିଥିବାରୁ ମୁଖ୍ୟମନ୍ତ୍ରୀ ଲୋକଙ୍କୁ ଧନ୍ୟବାଦ ଦେଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶା ସରକାରଙ୍କୁ ବାଲ୍ୟ ବିବାହ ଚିନ୍ତା। ସ୍କୁଲ ଆସୁନାହାନ୍ତି 11,000 ଶିକ୍ଷାର୍ଥୀ। ପ୍ରାୟ ମାସାଧିକ କାଳ ଧରି ସ୍କୁଲର ବାରଣ୍ଡା ମାଡୁନାହାନ୍ତି। କାହିଁକି ଆସୁନାହାନ୍ତି, ତାର ସୂଚନା ମଧ୍ୟ ସ୍କୁଲ ପାଖରେ ନାହିଁ। ସ୍କୁଲ ଆସୁନଥିବା ପିଲାଙ୍କ ମଧ୍ୟରୁ ଅନେକ ବାଲ୍ୟ ବିବାହ କରିଥିବା ଏବଂ ଆଗକୁ ଆଉ କିଛି ଏହାର ଶିକାର ହୋଇପାରନ୍ତି ବୋଲି ଆଶଙ୍କା ପ୍ରକାଶ କରିଛି ଜାତୀୟ ଶିଶୁ ଅଧିକାର ସୁରକ୍ଷା ପ୍ରୟୋଗ। ରାଜ୍ୟରେ ଏହି ବାଲ୍ୟ ବିବାହ ରୋକିବା ଦିଗରେ ପଦକ୍ଷେପ ନେବାକୁ ସରକାର ଅଣ୍ଟା ଭିଡ଼ିଛନ୍ତି। କେଉଁ ସ୍କୁଲରୁ କେତେ ପିଲା ଏକ ମାସରୁ ଅଧିକ ଦିନ ଧରି ସ୍କୁଲ ଆସୁନାହାନ୍ତି, ସେ ସମ୍ପର୍କରେ ସ୍କୁଲ ପ୍ରଧାନ ଶିକ୍ଷକ ତୁରନ୍ତ ସମ୍ପର୍କ ବ୍ଲକ କର୍ତ୍ତୃପକ୍ଷଙ୍କୁ ଜଣାଇବେ। ବ୍ଲକ କର୍ତ୍ତୃପକ୍ଷ ଏହି ରିପୋର୍ଟ ଅନୁଯାୟୀ ଅଙ୍ଗନବାଡି କର୍ମୀଙ୍କୁ ସର୍ଭେ କରିବାକୁ ନିର୍ଦ୍ଦେଶ ଦେବେ। ଅଙ୍ଗନବାଡି କର୍ମୀ ଅନୁପସ୍ଥିତ ରହୁଥିବା ଶିକ୍ଷାର୍ଥୀଙ୍କ ଘରକୁ ଯିବେ। ଅନୁପସ୍ଥିତିର କାରଣ ମଧ୍ୟ ଖୋଜିବେ। ପରବର୍ତ୍ତୀ ଖବର, ରେଳବାଇରେ ଚାକିରି କରିବାକୁ ଆଶାୟୀଙ୍କ ପାଇଁ ଆସିଯାଇଛି ଖୁସି ଖବର। ରେଳ ବିଭାଗରେ 4000ରୁ ଅଧିକ ପଦରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଇଚ୍ଛୁକ ଆଶାୟୀ ଜାନୁଆରୀ 27 ତାରିଖ ପର୍ଯ୍ୟନ୍ତ ଅଫିସିଆଲ ୱେବସାଇଟ୍ ww.scr.indianrailways.gov.inରେ ଆବେଦନ କରିପାରିବେ। Air conditioning, carpenter, diesel mechanical, electronic mechanical, electrician, fitter, welder ସମେତ ବିଭିନ୍ନ ଟ୍ରେଡ୍ ନିଯୁକ୍ତି କରାଯିବ। ବିଭାଗରେ ପାଖାପାଖି 4232 ପଦରେ ଲୋକଙ୍କୁ ନିଯୁକ୍ତି ମିଳିବ। ଆଶାବାଦୀ ଛାତ୍ରଛାତ୍ରୀ ଦଶମ ଶ୍ରେଣୀରେ 50% କିମ୍ବା ତାଠାରୁ ଅଧିକ ମାର୍କ ରଖି ପାସ୍ କରିବା ସହିତ ସମ୍ବନ୍ଧୀୟ ବିଷୟରେ ଆଇଆଇଟି ସାର୍ଟିଫିକେଟ୍ ଥିବା ବାଧ୍ୟତାମୂଳକ। ପରବର୍ତ୍ତୀ ଖବର, ଇତିହାସ ରଚିଲା ଭାରତ, ଭାଙ୍ଗିଲା ମହିଳା ଦିନିକିଆ ରେକର୍ଡ। 435 ସ୍କୋର କରି ଭାରତ ରେକର୍ଡ ସୃଷ୍ଟି କରିଛି। ବଳ ଦେଲା ସ୍ମୃତି ମନ୍ଦାନାଙ୍କ ଦ୍ରୁତତମ ଶତକ ଓ ପ୍ରତିକା ରାୱଲଙ୍କ ପ୍ରଥମ ଶତକ। ପରେ ଭାରତ ବୁଧବାର ରାଜକୋଟରେ ଆୟର୍ଲାଣ୍ଡ ବିପକ୍ଷ ତୃତୀୟ ତଥା ଅନ୍ତିମ ମହିଳା ଦିନିକିଆରେ 50 ଓଭର ଫର୍ମାଟରେ ସର୍ବାଧିକ ସ୍କୋର 435ରେ 5ଟା ୱିକେଟ୍ ସଂଗ୍ରହ କରିପାରିଛି। ଅଧିନାୟକ ସ୍ମୃତିଙ୍କ ଚମତ୍କାର ବ୍ୟାଟିଂ। ସେ 80 ବଲରେ 135 ରନ୍ ସଂଗ୍ରହ କରିଥିଲେ। ତାଙ୍କର ଦଶମ ଦିନିକିଆ ଶତକ ମାତ୍ର 70 ବଲରେ ହୋଇଥିଲା, ଯାହା ପାଇଁ ଭାରତ ପ୍ରଥମ ଥର ପାଇଁ 400 ରନ୍ ଅତିକ୍ରମ କରି ଅଷ୍ଟ୍ରେଲିଆ ଏବଂ ନ୍ୟୁଜିଲାଣ୍ଡକୁ ସେହି ଏଲିଟ୍ ତାଲିକାରେ ସାମିଲ ମଧ୍ୟ କରିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଯୁଗ୍ମ ସଚିବ ଭାବରେ କେଉଁଝର ଏଡିଏମ୍ ଭାବରେ କାର୍ଯ୍ୟ କରୁଥିବା ଓଏସ୍ଏସ୍ ଅଧିକାରୀ ଆଲୋକ କୁମାର ପ୍ରଧାନଙ୍କୁ ନିଯୁକ୍ତି କରାଯାଇଛି। ସେହିଭଳି ଅନ୍ୟ ଓଏସ୍ଏସ୍ ଅଧିକାରୀ ପଦ୍ମଚରଣ ସାହଙ୍କୁ ମଧ୍ୟ କ୍ରୀଡ଼ା ଏବଂ ଯୁବ ସେବା ବିଭାଗର ଡେପୁଟି ସେକ୍ରେଟାରୀ ଭାବରେ ନିଯୁକ୍ତି କରାଯାଇଛି। ଏହା ପୂର୍ବରୁ ତାଙ୍କୁ ଖୋର୍ଦ୍ଧା ସବ୍ କଲେକ୍ଟର ଭାବରେ ସ୍ଥାନାନ୍ତର କରାଯାଇଥିଲା। ସବ୍ କଲେକ୍ଟର ଭାବରେ ଖୁରୁଡା ନୟାଗଡ଼ ବିଡିଏ ଷ୍ଟାଣ୍ଡ ଭାବରେ କାର୍ଯ୍ୟ କରୁଥିବା ବେଳେ ତାଙ୍କ ପୋଷ୍ଟିଂ ବାତିଲ କରାଯାଇ ବୋଲି ବିଜ୍ଞପ୍ତିରେ ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ଚାରୋଟି ସନ୍ତାନ ଜନ୍ମ କଲେ ମିଳିବ 1 ଲକ୍ଷ। ଏଭଳି ଘୋଷଣା କରି ଚର୍ଚ୍ଚାରେ ମଧ୍ୟପ୍ରଦେଶ ସରକାରର କ୍ୟାବିନେଟ୍ ମନ୍ତ୍ରୀ ଥିବା ପଣ୍ଡିତ ବିଷ୍ଣୁ ରଜୋରିଆ। ସେ ଯୁବ ବ୍ରାହ୍ମଣ ଦମ୍ପତିଙ୍କ ପାଇଁ ଏହି ଘୋଷଣା କରିଛନ୍ତି। ଏବେ ପରଶୁରାମ କଲ୍ୟାଣ ବୋର୍ଡର ଅଧ୍ୟକ୍ଷ ଏବଂ କ୍ୟାବିନେଟ୍ ମନ୍ତ୍ରୀ ପଦବୀରେ ଅଛନ୍ତି ରଜୋରିଆ। ଇନ୍ଦୋରର ଏକ କାର୍ଯ୍ୟକ୍ରମରେ ଯୋଗଦେଇ ରଜୋରିଆ କହିଛନ୍ତି ଯେ ଏବେ ସମାଜରେ ବିଧର୍ମୀଙ୍କ ସଂଖ୍ୟା ବୃଦ୍ଧି ପାଉଛି, କାରଣ ଆମେ ପ୍ରାୟତଃ ଆମର ପରିବାର ଉପରେ ଧ୍ୟାନ ଦେବା ବନ୍ଦ କରିଦେଇଛୁ। ମୁଁ ଯୁବପିଢ଼ିଙ୍କ ଠାରୁ ବହୁତ ଆଶା ରଖିଛି। ଆମେ ବୟସ୍କ ଲୋକମାନଙ୍କ ଠାରୁ ଅଧିକ ଆଶା କରିପାରିବୁ ନାହିଁ। ଧ୍ୟାନ ଦେଇ ଶୁଣନ୍ତୁ, ଭବିଷ୍ୟତ ପିଢ଼ିର ସୁରକ୍ଷା ପାଇଁ ଆପଣମାନେ ଦାୟୀ। ଯୁବପିଢ଼ି ଗୋଟିଏ ପିଲା ପରେ ଆଉ ପିଲା ଜନ୍ମ କରିବାକୁ ଇଚ୍ଛା କରୁନାହାନ୍ତି। ଏଭଳି ହେଲେ ସମସ୍ୟା ହେବ। ମୁଁ ଆପଣଙ୍କୁ ଅତି କମରେ ଚାରୋଟି ସନ୍ତାନ ଜନ୍ମ କରିବାକୁ ଅନୁରୋଧ କରୁଛି। ଯେଉଁମାନେ ଏଭଳି କରିବେ, ସେମାନଙ୍କୁ ପରଶୁରାମ କଲ୍ୟାଣ ବୋର୍ଡ ପକ୍ଷରୁ 1 ଲକ୍ଷ ଟଙ୍କା ଦିଆଯିବ। ଶିକ୍ଷା ଏବେ ବହୁତ ମହଙ୍ଗା ହେଲାଣି, ହେଲେ ବି କୌଣସି ପ୍ରକାରରେ ଖର୍ଚ୍ଚ ଉଠାଅ, କିନ୍ତୁ ପିଲା ଜନ୍ମ କରିବାରେ ବିଳମ୍ବ କର ନାହିଁ, ନଚେତ୍ ବିଧର୍ମୀମାନେ ଏହି ଦେଶକୁ କବ୍ଜା କରିବେ।
ପରବର୍ତ୍ତୀ ଖବର, ଅଷ୍ଟ୍ରେଲିଆ ବିପକ୍ଷରେ ବର୍ଡର ଗାଭାସ୍କର ଟ୍ରଫିରେ ଲଜ୍ଜାଜନକ ପରାଜୟ ପରେ ଟିମ୍ ଇଣ୍ଡିଆର ଡ୍ରେସିଂ ରୁମ୍ରେ ଥିବା କଳହର ଅନେକ ରିପୋର୍ଟ ପ୍ରକାଶ ପାଇଥିଲା। ବର୍ତ୍ତମାନ ରିପୋର୍ଟ ଅନୁଯାୟୀ ଗମ୍ଭୀର ବୈଠକରେ ସରଫରାଜ ଖାନଙ୍କ ନାମ ନେଇଥିଲେ। ରିପୋର୍ଟରେ କୁହାଯାଇଛି ଯେ ଗମ୍ଭୀର ସରଫରାଜଙ୍କ ଉପରେ ଡ୍ରେସିଂ ରୁମ୍ ବିଷୟରେ ଗଣମାଧ୍ୟମ ଆଗରେ ପ୍ରକାଶ କରିବାର ଅଭିଯୋଗ ଆଣିଛନ୍ତି। ଯଦି ଏହି ଖବର ସତ୍ୟ ହୁଏ, ତେବେ ଭବିଷ୍ୟତରେ ସରଫରାଜଙ୍କ ପାଇଁ ସମସ୍ୟା ଦେଖା ଦେଇପାରେ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ।